ପକ୍ଷରୁ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ 8 ଘଣ୍ଟିଆ ଝାରସୁଗୁଡା ବନ୍ଦ କରାଯାଇଛି। ଏନେଇ ଜିଲ୍ଲାରେ ବସ୍ ଚଳାଚଳ, ଦୋକାନ ବଜାର, ସରକାରୀ ଓ ବେସରକାରୀ ଅନୁଷ୍ଠାନ, ସ୍କୁଲ କଲେଜକୁ ବନ୍ଦ କରାଯାଇଥିବା ବେଳେ ଏମର୍ଜେନ୍ସି ସର୍ଭିସକୁ ବନ୍ଦକୁ ବାଦ୍ ଦିଆଯାଇଛି ବୋଲି ବିଜେପି ଜିଲ୍ଲା ସଭାପତି ମଙ୍ଗଳ ସାହୁ କହିଛନ୍ତି। କଳାହାଣ୍ଡି ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ଉଚିତ ଦଣ୍ଡ ଦେବା ସହିତ ରାଜ୍ୟ ଗୃହମନ୍ତ୍ରୀଙ୍କୁ ତୁରନ୍ତ ବହିଷ୍କାର ଦାବିରେ ଆଜି ଝାରସୁଗୁଡା ଜିଲ୍ଲା 8 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଜିଲ୍ଲା ବିଜେପି। ଝାରସୁଗୁଡାରୁ ପ୍ରସାଦ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଜି ଝାରସୁଗୁଡ଼ା ଜିଲ୍ଲାରେ ମମିତା ମେହେରକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି ଏବଂ ଶିକ୍ଷୟିତ୍ରୀ ମମତା ମେହେର ହତ୍ୟା ଘଟଣାରେ ଝାରସୁଗୁଡ଼ା ଜିଲ୍ଲା ଆଜି 8 ଘଣ୍ଟା ବନ୍ଦ ପାଳନ କରାଯାଇଥିବା ବେଳେ ଏଠାରେ ଦୋକାନ ବଜାରର ଦୃଶ୍ୟ ଦେଖିପାରୁଥିବେ। ବର୍ତ୍ତମାନ ସମସ୍ତେ ସହଯୋଗର ହାତ ବଢ଼ାଇଛନ୍ତି ଏବଂ ଆସନ୍ତୁ ବୁଝିବା ବିଜେପି ପକ୍ଷରୁ କ'ଣ କହୁଛନ୍ତି। ସାର୍, କ'ଣ କହିବେ ଆଜି ଏ ବନ୍ଦ ପାଳନକୁ?
ଦେଖନ୍ତୁ, ମମିତା ମେହେରକୁ ନ୍ୟାୟ ଦାବିରେ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଏବଂ ଝାରସୁଗୁଡ଼ାବାସୀ ତାକୁ ଅକୁଣ୍ଠ ଚିତ୍ତରେ ସମର୍ଥନ ଜଣାଇଛନ୍ତି। ଇଏ ବନ୍ଦ କୌଣସି ଯେଉଁଭଳି ଭାବରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ଇଏ ହତ୍ୟାକାଣ୍ଡରେ ସଂଶ୍ଳିଷ୍ଟ ଅଛି ଏବଂ ମୁଖ୍ୟମନ୍ତ୍ରୀ ନୀରବ ଅଛନ୍ତି, ଇଏ ଅନେକ ଆହୁରି ସନ୍ଦେହ ସୃଷ୍ଟି କରିଛି। ଏଥିରେ ଆହୁରି ବଡ଼ ବଡ଼ ମନ୍ତ୍ରୀ ଏବଂ ଅଫିସରମାନଙ୍କର ହାତ ଅଛି ବୋଲି ଜଣାପଡ଼ୁଛି। ତେଣୁ ତାକୁ ସିବିଆଇ ତଦନ୍ତ ଦାବିରେ ଏବଂ ତୁରନ୍ତ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଏବଂ ତଦନ୍ତ ପରିସରଭୁକ୍ତ କରି ତାଙ୍କୁ ଗିରଫ ଦାବିରେ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଏ ବନ୍ଦ ଡାକରା ଦିଆଯାଇଛି।
ଦେଖନ୍ତୁ, ସେ ଯାହା ମନ୍ତବ୍ୟ ରଖୁଥିଲେ, ଆଜି ଗୃହମନ୍ତ୍ରୀ ଯିଏକି ଦିବ୍ୟଶଙ୍କର ମିଶ୍ର, ତାଙ୍କୁ ତଦନ୍ତ ପରିସରକୁ ନେବା ପାଇଁ ସମଗ୍ର ଦେଶ ଏବଂ ଝାରସୁଗୁଡ଼ା ଜିଲ୍ଲା ତାଙ୍କୁ ସହଯୋଗ କରୁଥିବା ଜଣେ ଅଛନ୍ତି ମଙ୍ଗଳ ସାହୁ। ସାର୍, କ'ଣ କହିବେ ସାର୍?
ଦେଖନ୍ତୁ, ଏ ଯେଉଁ ମମିତା ମେହେର ହତ୍ୟାକାଣ୍ଡ ହେଇଛି, ଏଥିରେ ଦିବ୍ୟଶଙ୍କର ମିଶ୍ର ସମ୍ପୃକ୍ତ ଅଛନ୍ତି। ବିଭିନ୍ନ ପ୍ରକାର ଏ ଯେଉଁ ଫୁଟେଜ ଆସିଛି, ସେଥିପାଇଁ ଆମର ଦାବି ଅଛି ଯେ ଯଦି ମମିତାକୁ ନ୍ୟାୟ ଦେବାର ଅଛି, ତାହେଲେ ଦିବ୍ୟଶଙ୍କର ମିଶ୍ରକୁ ଆରେଷ୍ଟ କରାଯାଉ ଏବଂ ନ୍ୟାୟ ପ୍ରକ୍ରିୟାକୁ ଆହୁରି ଆଗକୁ ନେବା ପାଇଁ ସୁଯୋଗ ଦିଆଯାଉ। ଯଦି ଦିବ୍ୟଶଙ୍କର ମିଶ୍ର ଆରେଷ୍ଟ ନ ହେବେ, ପୋଲିସ ପ୍ରଶାସନ ଯେଉଁ ଇନକ୍ୱାରି କରୁଛି ତାକୁ ଆଗକୁ ଯାଇପାରୁନାହିଁ। ସେଥିପାଇଁ ତାଙ୍କର ଇସ୍ତଫା ହେଉ ଏବଂ ତାକୁ ସିବିଆଇ ତଦନ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ରେକମେଣ୍ଡ କରନ୍ତୁ। ଦିବ୍ୟଶଙ୍କର ମିଶ୍ରକୁ ବରଖାସ୍ତ କରାଯାଉ ଏବଂ ଆମର ସିବିଆଇ ତଦନ୍ତ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଦାବି।
ଆଗାମୀ ଦିନରେ ଆପଣଙ୍କର କ'ଣ ରହିଛି? ଯଦି ଏଇ ଦିବ୍ୟଶଙ୍କରକୁ ଆଜି ଯଦି ତଦନ୍ତ ପରିସରକୁ ନ ନିଆଯାଏ, ତାହେଲେ ଆପଣ କ'ଣ ପଦକ୍ଷେପ ନେବେ?
ଦେଖନ୍ତୁ, ଦିବ୍ୟଶଙ୍କର ମିଶ୍ରକୁ ଆରେଷ୍ଟ କରିବା ସେମାନେ ବାଧ୍ୟ ହେବେ, ବରଖାସ୍ତ କରିବା ବାଧ୍ୟ ହେବେ। କାହିଁକି ବର୍ତ୍ତମାନ ଓଡ଼ିଶାରେ ଲୋକମାନେ ଜାଗ୍ରତ ହେଲେଣି। ଦେଖନ୍ତୁ, ଏଇ ଝାରସୁଗୁଡ଼ା ଜିଲ୍ଲାରେ ସମସ୍ତେ ଜାଗ୍ରତ ହେଇଛନ୍ତି ଏବଂ ଏହାକୁ ବନ୍ଦକୁ ସଫଳ କରିବା ପାଇଁ ସମସ୍ତେ ପ୍ରୟାସ କରୁଛନ୍ତି। ଆଉ ନାରୀ ନିର୍ଯାତନା ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି। ଏହାକୁ ରୋକିବାକୁ ହେଲେ ଆଗାମୀ ଦିନରେ ଆହୁରି ଜନ ଆନ୍ଦୋଳନ ହେବ। ଏଥିରେ କେହି ରୋକିପାରିବେ ନାହିଁ।